Presents ଆଜିର ଖବର।
ଏଣିକି ଏୟାରପୋର୍ଟ ଭଳି ପାର୍ଲାମେଣ୍ଟ ସୁରକ୍ଷାରେ ରହିବ ସିଆଇଏସ୍ଏଫ୍। ଦିଲ୍ଲୀ ପୋଲିସ ହାତରୁ ନେଲା ଦାୟିତ୍ୱ। 13 ତାରିଖରେ ସ୍ମୋକ୍ ଆଟାକ୍ ପରେ ପଦକ୍ଷେପ। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ସର୍ଭେ ଆରମ୍ଭ କଲା ସିଆଇଏସ୍ଏଫ୍। ଅନୁଭବଙ୍କ ବିବାହ ବିଚ୍ଛେଦ ପାଇଁ ବାଟ ଫିଟିଲା। କଟକ ଫ୍ୟାମିଲି କୋର୍ଟଙ୍କ ରାୟକୁ ଖାରଜ କଲେ ହାଇକୋର୍ଟ। ବୈବାହିକ ସମ୍ପର୍କ ସ୍ଥାପନ ହୋଇନଥିବା ଗ୍ରାଉଣ୍ଡରେ ଡିଭୋର୍ସ ଆବେଦନକୁ ଗ୍ରହଣ। ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇପାରିବେ ବର୍ଷା ପ୍ରିୟଦର୍ଶିନୀ। କାଲି ଢେଙ୍କାନାଳର ଜୋରନ୍ଦା ପୀଠରୁ ଜିଲ୍ଲା ଗସ୍ତ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପୀଠର ପୁନଃ ବିକାଶ ନେଇ 112 କୋଟିର ପ୍ରକଳ୍ପର କରିବେ ଶିଳାନ୍ୟାସ। ଆଗକୁ ମିଶନ ପଶ୍ଚିମ ଓଡ଼ିଶା। 24 ନିର୍ବାଚନ ପାଇଁ ନବୀନଙ୍କ ଗସ୍ତ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ସେପଟେ ଦିଲ୍ଲୀ ଦରବାରରେ ବିରୋଧୀଙ୍କ ମାନସ ମନ୍ଥନ। ଆଜବେଷ୍ଟସ୍ ଘରେ ଅମାପ ସମ୍ପତ୍ତି, ଅଧ କେଜି ଓଜନର ସୁନା ଅଳଙ୍କାର ଜବତ। ଭିଜିଲାନ୍ସ ରେଡ୍ରୁ ଖୋଲୁଛି ଭୁବନେଶ୍ୱର କୁବେର ସିଏସ୍ଓ ପ୍ରଶାନ୍ତ ଗନ୍ତାୟତଙ୍କ ସମ୍ପତ୍ତି ପେଡ଼ି। ଦୁଇଟି ବିଲ୍ଡିଂ, ଦୁଇ ଫ୍ଲାଟ୍, ପାଞ୍ଚଟି ପ୍ଲଟ୍ ଠାବ। ସେପଟେ ଡିସ୍କାଉଣ୍ଟରେ ଦାମୀ କାର୍ ଦେବା ନାଁରେ 40 କୋଟି ଠକେଇ ମାମଲାରେ ଦମ୍ପତି ଗିରଫ। ବଢ଼ିବ କି ପୋଲିସ ଡିଜି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ? 2024 ନିର୍ବାଚନ ପାଇଁ ମାଓବାଦୀଙ୍କ ଚ୍ୟାଲେଞ୍ଜ ମୁକାବିଲା ବୈଠକ ଚର୍ଚ୍ଚାକୁ ଯୋଗାଇଲା ଖୋରାକ। ଏପଟେ ଡିସେମ୍ବର 31ରେ ସରୁଛି ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ନୂଆ ବର୍ଷରେ କିଏ ହେବେ ନୂଆ ସିଏସ୍? ରେସ୍ରେ ଆଗରେ ଅନୁ ଗର୍ଗ। ଏବଂ ଷ୍ଟିଲ୍ ସିଟିରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ହଇଜା। ସ୍ୱାସ୍ଥ୍ୟ ସଚିବଙ୍କ ପରେ ସ୍ଥିତି ସମୀକ୍ଷା କଲେ ଉତ୍ତରାଞ୍ଚଳ ଆରଡିସି। ଜୋରଦାର ଚାଲିଛି ପାଇପ୍ ରିଷ୍ଟୋରେସନ କାମ। ଘରକୁ ଘର ବୁଲି ମେଡିସିନ ଦେଉଛନ୍ତି ସ୍ୱାସ୍ଥ୍ୟ ବିଭାଗ ଟିମ୍। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ବଦଳିବ ସଂସଦ ସୁରକ୍ଷା ବ୍ୟବସ୍ଥା। ଏଣିକି ଏୟାରପୋର୍ଟ ଭଳି ପାର୍ଲାମେଣ୍ଟ ସୁରକ୍ଷା ଦାୟିତ୍ୱରେ ରହିବେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା ସିଆଇଏସ୍ଏଫ୍। ସ୍ମୋକ୍ ଆଟାକ୍ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଉଭୟ ପୁରୁଣା ଓ ନୂଆ ସଂସଦ ଭବନକୁ ସୁରକ୍ଷା ଦେବେ ସିଆଇଏସ୍ଏଫ୍। ଗତ 13 ତାରିଖରେ ସଂସଦ ଭବନରେ ସ୍ମୋକ୍ ଆଟାକ୍ ହୋଇଥିଲା। ଲୋକସଭା ଭିତରେ ପଶି ଦୁଇ ଜଣ ଦୁର୍ବୃତ୍ତ ସ୍ମୋକ୍ ଆଟାକ୍ କରିବା ପରେ ସଂସଦରେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ଏହାପରେ କେନ୍ଦ୍ର ସରକାର ସଂସଦ ଭବନ କମ୍ପ୍ଲେକ୍ସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଦିଲ୍ଲୀ ପୋଲିସ ହାତରୁ ଦାୟିତ୍ୱ ସିଆଇଏସ୍ଏଫ୍କୁ ଦେଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପାର୍ଲାମେଣ୍ଟ କମ୍ପ୍ଲେକ୍ସର ସର୍ଭେ ପାଇଁ ସିଆର୍ପିଏଫ୍କୁ ନିର୍ଦ୍ଦେଶ ଦେଇଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏହି ନିର୍ଦ୍ଦେଶନାମା ଅନୁଯାୟୀ ସିଆଇଏସ୍ଏଫ୍ର ସୁରକ୍ଷା ଓ ଫାୟାର ୱିଙ୍ଗ ସମ୍ପୂର୍ଣ୍ଣ ସଂସଦ ଭବନ କମ୍ପ୍ଲେକ୍ସର ସୁରକ୍ଷାରେ ନିୟୋଜିତ ହେବେ। ସିଆଇଏସ୍ଏଫ୍ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ସମେତ ଆଣବିକ ଓ ଏରୋସ୍ପେସ୍ ଡୋମେନ୍, ବେସାମରିକ ବିମାନ ବନ୍ଦର ଓ ଦିଲ୍ଲୀ ମେଟ୍ରୋର ସୁରକ୍ଷାରେ ନିୟୋଜିତ ଅଛି। ପୂର୍ବରୁ ସଂସଦ ସୁରକ୍ଷାରେ ନିୟୋଜିତ ଥିଲେ ପାର୍ଲାମେଣ୍ଟ ସୁରକ୍ଷା ସେବା ବା ପିଏସ୍ଏସ୍, ସିଆର୍ପିଏଫ୍ର ଦିଲ୍ଲୀ ପୋଲିସ ଏବଂ ପାର୍ଲାମେଣ୍ଟ ଡ୍ୟୁଟି ଗ୍ରୁପ୍ ବା ପିଡିଜି। ଅନୁଭବ ମହାନ୍ତିଙ୍କ ବିବାହ ବିଚ୍ଛେଦ ବାଟ ଫିଟିଲା। କଟକ ଫ୍ୟାମିଲି କୋର୍ଟଙ୍କ ରାୟକୁ ହାଇକୋର୍ଟ ଖାରଜ କରିଦେବା ପରେ ଡିଭୋର୍ସ ନେଇ ଆଶା ସଞ୍ଚାର ହୋଇଛି। ବିବାହ ବିଚ୍ଛେଦ ଆବେଦନକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୈବାହିକ ସମ୍ପର୍କ ସ୍ଥାପନ ହୋଇନଥିବା ଗ୍ରାଉଣ୍ଡରେ ଆବେଦନକୁ ଗ୍ରହଣ କରିଛନ୍ତି। ଏବେ ହାଇକୋର୍ଟଙ୍କ ରାୟ ବିରୋଧରେ ବର୍ଷା ସୁପ୍ରିମକୋର୍ଟ ଯାଇପାରିବେ। ଆଗକୁ ଷ୍ଟାର କପଲ ବିବାଦ କି ମୋଡ଼ ନେବ, ତେଣୁ ତା ଉପରେ ନଜର ରହିଛି।
ବର୍ଷାଙ୍କଠାରୁ ଡିଭୋର୍ସ ନେଇପାରିବେ ଅନୁଭବ ମହାନ୍ତି, ବାଟ ଫିଟିଲା। ବିବାହ ବିଚ୍ଛେଦ ଆବେଦନକୁ ମିଳିଲା ହାଇକୋର୍ଟଙ୍କ ଅନୁମତି। କଟକ ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଛନ୍ତି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଓ ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଅନୁଭବ ମହାନ୍ତିଙ୍କ ଆବେଦନକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୈବାହିକ ସମ୍ପର୍କ ନଥିବା ଗ୍ରାଉଣ୍ଡରେ ହୋଇଥିବା ଆବେଦନକୁ ଗ୍ରହଣ କରିଛନ୍ତି ହାଇକୋର୍ଟ। କଟକ ପରିବାର ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରିଥିଲେ ଅନୁଭବ ମହାନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଅନୁଭବଙ୍କୁ ଆଶ୍ୱସ୍ତି ମିଳିଛି।
ଅନ୍ୟ ଗୁଡ଼ିଏ ଏଭିଡେନ୍ସକୁ ତର୍ଜମା କଲା ପରେ ଅନରେବୁଲ କୋର୍ଟ ଏକ ଯୁଗାନ୍ତକର ରାୟ, ଯଦି ନନ୍ କନଜ୍ୟୁମେସନକୁ ଧରାଯିବ, ସେ ନନ୍ କନଜ୍ୟୁମେସନ ପରେ ଆଜି କୋର୍ଟ ହୋଲ୍ଡ କଲେ ଏବଂ ନନ୍ କନଜ୍ୟୁମେସନଟାକୁ ଗ୍ରହଣ କଲେ, ଉଭୟ ପକ୍ଷଙ୍କର ଏଭିଡେନ୍ସ ଦେଖିଲେ ଏବଂ କୋର୍ଟ ଯାହା ଫ୍ୟାମିଲି ଜଜ୍ ଅର୍ଡର ଦେଇଥିଲେ, ଡିଭୋର୍ସଟାକୁ ଖାରଜ କରିଥିଲେ, ସେଇ ପାର୍ଟକୁ ଖାରଜକୁ ଆଜି କୋର୍ଟ ଘୋଷଣା କଲେ କି ନାଇଁ, ଏଇ କେସ୍ରେ ଉପଯୁକ୍ତ ଭାବରେ ଡିଭୋର୍ସ ହେବା ଉଚିତ ଏବଂ ସେଟା ଆଲାଉ କଲେ।
ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି ବର୍ଷା ପ୍ରିୟଦର୍ଶିନୀ। ଏମିତି ହେଲେ ବିବାହ ବିଚ୍ଛେଦରେ ନ୍ୟାୟିକ ପ୍ରକ୍ରିୟା ଆହୁରି ଲମ୍ବିପାରେ। ଗତ ସେପ୍ଟେମ୍ବର 22 ତାରିଖରେ ବର୍ଷା ଅନୁଭବ ପାରିବାରିକ ବିବାଦର ରାୟ ଶୁଣାଇଥିଲେ କଟକ ପରିବାର ଅଦାଲତ। ଅନୁଭବଙ୍କ ପକ୍ଷରୁ ହୋଇଥିବା ଛାଡ଼ପତ୍ର ଆବେଦନକୁ ଖାରଜ କରିଥିଲେ ଫ୍ୟାମିଲି କୋର୍ଟ। ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ଏକାଠି ରହିବା ପାଇଁ କରିଥିବା ପିଟିସନକୁ ବି ଅଗ୍ରାହ୍ୟ କରିଥିଲେ ପରିବାର ଅଦାଲତ।
ଆଇନର ବ୍ୟବସ୍ଥା ଅଛି ଯେ ବର୍ଷା ପ୍ରିୟଦର୍ଶିନୀ ଯାଇପାରିବେ ସୁପ୍ରିମକୋର୍ଟକୁ। ଯେହେତୁ ଡିଭିଜନ ଖଣ୍ଡପୀଠ ଏ ଆଇନଟାକୁ ତର୍ଜମା କରିକିନି କନଫାଇନ୍ କରିଛନ୍ତି, କିନ୍ତୁ ବର୍ତ୍ତମାନ ଚାହିଁଲେ ଯଦି ଏଠି ଯେ ରିଭ୍ୟୁ ପିଟିସନ୍ ଫାଇଲ୍ ହୁଏ, ତାହେଲେ ସେଇଟା ହାୟର ଫୋରମକୁ ଯିବ। ମାନେ ହାୟର ଫୋରମ୍ ମାନେ ତିନି ଜଣିଆ ଖଣ୍ଡପୀଠକୁ ଯାଇକିନି ବିଚାର ହେବାର ବ୍ୟବସ୍ଥା ବି ଏଇଠି ମାନ୍ୟବର ହାଇକୋର୍ଟରେ ଅଛି ବ୍ୟବସ୍ଥା।
2020 ମସିହାରୁ ଚାଲିଛି ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ। 2020 ଜୁଲାଇ 6 ତାରିଖରେ ଦିଲ୍ଲୀ ପଟିଆଲା ହାଉସ୍ର ପରିବାର ଅଦାଲତରେ ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିଲେ। ମାମଲା ଓଡ଼ିଶାକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। 2021 ମାର୍ଚ୍ଚ 5 ତାରିଖରେ ମାମଲା କଟକ ପରିବାର ଅଦାଲତକୁ ସ୍ଥାନାନ୍ତର ହୋଇଥିଲା। ଶୁଣାଣିରେ ବହୁ ବିଳମ୍ବ ହେଉଥିବା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ଏହାପରେ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଶୁଣାଣି ସାରି ରାୟ ପ୍ରକାଶ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏବେ ବିବାହ ବିଚ୍ଛେଦ ଆବେଦନକୁ ହାଇକୋର୍ଟ ଅନୁମତି ଦେଇଥିବାରୁ ବହୁ ଚର୍ଚ୍ଚିତ ଷ୍ଟାର କପୁଲ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଆଉ କେଉଁ ମୋଡ଼ ନେବ, ତା ଉପରେ ଏବେ ନଜର ରହିଛି। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗସ୍ତ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଢେଙ୍କାନାଳର ଜୋରନ୍ଦା ପୀଠରେ ପୁନର୍ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏନେଇ 112 କୋଟି ଟଙ୍କାର ମାଷ୍ଟର ପ୍ଲାନ୍କୁ ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ଢେଙ୍କାନାଳ ପରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର, ବରଗଡ଼ ଓ ବଲାଙ୍ଗୀର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଆଗକୁ ସାଧାରଣ ନିର୍ବାଚନ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ ଏବେ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ।
କାଲିଠୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ। ଆସନ୍ତାକାଲି ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ପୀଠରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତ ଆରମ୍ଭ କରିବେ। ମହିମାଗାଦି ମନ୍ଦିରରେ ଉପାସନା ପୀଠ ଏବଂ ବତୀ ମଣ୍ଡପ, ଶୂନ୍ୟ ମଣ୍ଡପ ଓ ମହିମା ଗାଦି ଚତୁଃପାର୍ଶ୍ୱ ଉନ୍ନତିକରଣର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଏହି ଗସ୍ତରେ ସାମିଲ ହେବେ। ଗତ ଜୁନ୍ରେ ମହିମାଗାଦି ମନ୍ଦିରର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ 112 କୋଟି ଟଙ୍କା ମଞ୍ଜୁର କରିଥିଲେ। ପୂର୍ବରୁ ମେ 29ରେ ସେତେବେଳର 5ଟି ସଚିବ କାର୍ତ୍ତିକ ପାଣ୍ଡିଆନ ମହିମାଗାଦି ପରିଦର୍ଶନ କରିଥିଲେ। ପୀଠର ପୁନଃ ବିକାଶ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଗତ ସପ୍ତାହରେ ଏହି ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଥିଲା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଜୋରନ୍ଦା ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ସବୁ ବିଧାୟକ ଏବଂ ସାଂସଦ ଉପସ୍ଥିତ ରହିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଲୋକସଭା ଆସନରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଜିଲ୍ଲା ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱ ବହନ କରୁଛି।
ଯେତେବେଳେ 5ଟି ମହୋଦୟଙ୍କୁ ପଠେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଶୁଣିବା ପାଇଁ, ସେ ଗ୍ରିଭାନ୍ସରେ ମହିମା ଅଲେଖ ମହିମାର ଓଡ଼ିଶାବାସୀ ସମସ୍ତେ ଆସି ଏକତ୍ରିତ ହେଇଥିଲେ ଏଠି ଏବଂ ତାଙ୍କୁ ଗ୍ରିଭାନ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ 5ଟି ଅଧ୍ୟକ୍ଷଙ୍କ ଜରିଆରେ। ଏବଂ ଆକୁ ଇନକ୍ୱାରି କଲା, ସବୁ ଦେଖିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 112 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ପେଜରେ ତାକୁ ସାଙ୍କସନ୍ କରିଛନ୍ତି। ଏଥିପାଇଁ ଆଜି ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବାକୁ ଆସୁଛନ୍ତି। ତେଣୁ ଓଡ଼ିଶାର ଯେତିକି ସାଧୁସନ୍ଥ ଅଛନ୍ତି, ମହିମା ଗୋସାଇଙ୍କର ଭକ୍ତ ସମସ୍ତେ କାଲି ଆସି ପହଞ୍ଚନ୍ତି।
ଖୁସିର ତ ଆଉ ତାର ପ୍ରକାଶ କରିହେବନି, କାହିଁକିନା ମହିମା ଧର୍ମ ଆଉ ଢେଙ୍କାନାଳ ଭିତରେ ସୀମିତ ହୋଇକି ଥିଲା, ଓଡ଼ିଶା ଭିତରେ ସୀମିତ ହୋଇଥିଲା। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବହୁତ ପ୍ରତିଶ୍ରୁତି ଦେଇଛନ୍ତି। ଗାଦି ମନ୍ଦିର ଯେଉଁ ଆମର ଶୂନ୍ୟ ମଣ୍ଡପ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ସବୁ ଲାଗିବ ଶୁଳ୍କ, ସେ ସବୁ ସାହାଯ୍ୟ କରିବେ।
ଯଥେଷ୍ଟ ପରିମାଣରେ ଆମର ପୋଲିସ ମୁତୟନ ଅଛନ୍ତି, ସାଧା ପୋଷାକରେ ପୋଲିସ ମୁତୟନ ଅଛନ୍ତି ଏବଂ ଯେମିତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନିର୍ବିଘ୍ନରେ, ଭଲରେ, ଶାନ୍ତି ଶୃଙ୍ଖଳାରେ ସମାପନ ହେବ, ସେଥିପାଇଁ ଆମେ ସମସ୍ତ ପ୍ରକାର ଯତ୍ନବାନ ଅଛୁ।
ଢେଙ୍କାନାଳ ପରେ ପଶ୍ଚିମ ଓଡ଼ିଶା ଗସ୍ତରେ ଯାଇପାରନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଜିଲ୍ଲା ଗସ୍ତରେ ଯିବାର ସମ୍ଭାବନା ଅଛି। ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ମା ସମଲେଇ ପ୍ରକଳ୍ପ ସମେତ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ନୂଆ ବର୍ଷରେ ବଲାଙ୍ଗୀର ଜିଲ୍ଲା ଗସ୍ତ କରି ସୁକ୍ତେଲ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପଦ୍ମପୁର ଜିଲ୍ଲା ମାନ୍ୟତା ମିଳିବା ନେଇ ପ୍ରଶାସନିକ ପ୍ରକ୍ରିୟା ଜାରି ରହିଛି। ମୁଖ୍ୟମନ୍ତ୍ରୀ ପଦ୍ମପୁର ଗସ୍ତ କରି ଜିଲ୍ଲା ମାନ୍ୟତା ସମ୍ପର୍କରେ ବିଧିବଦ୍ଧ ଘୋଷଣା କରିବେ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯାହା କହନ୍ତି କାର୍ଯ୍ୟକାରୀ କରନ୍ତି, ଏ ମଧ୍ୟ ତାର ଅନ୍ୟତମ ଉଦାହରଣ।
ଆଗକୁ ସାଧାରଣ ନିର୍ବାଚନ ରହିଛି। ପଶ୍ଚିମ ଓଡ଼ିଶା ବିଜେଡିର ଫୋକସ୍ରେ ରହିଆସିଛି। ତେଣୁ ଢେଙ୍କାନାଳ ଜିଲ୍ଲା ପରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଯିବେ ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ ଅଥ ସାହୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣୁ ନିକଟବର୍ତ୍ତୀ ହେଉଛି ନିର୍ବାଚନ। କାଲିଠୁ ଆରମ୍ଭ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ। ସେପଟେ 24 ରଣନୀତି ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ କଂଗ୍ରେସ ଓ ବିଜେପି ନେତା। ରାଜ୍ୟ କଂଗ୍ରେସ ନେତା ଦିଲ୍ଲୀ ନେତୃତ୍ୱଙ୍କୁ ଭେଟି ଗୁରୁମନ୍ତ୍ର ନେଇଛନ୍ତି। ରାଜ୍ୟ ବିଜେପି ଦିଲ୍ଲୀ ନେତୃତ୍ୱ ଦିଲ୍ଲୀ ନେତୃତ୍ୱଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଦଳର କେନ୍ଦ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ମାଗିଛନ୍ତି ସମୟ।
ଦିଲ୍ଲୀରେ ଓଡ଼ିଶା ଦଖଲ ରଣନୀତି। 2024 ଲଢ଼େଇ ପାଇଁ ଦିଲ୍ଲୀ ଦରବାରରୁ ଗୁରୁମନ୍ତ୍ର ନେଉଛନ୍ତି ରାଜ୍ୟ କଂଗ୍ରେସ ଏବଂ ବିଜେପି ନେତା। ଏଆଇସିସି ମୁଖ୍ୟାଳୟରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, କେସି ବେଣୁଗୋପାଳ ପ୍ରମୁଖ ନେତାଙ୍କୁ ଭେଟିଛନ୍ତି ରାଜ୍ୟ କଂଗ୍ରେସର 27 ନେତା। ଏମାନଙ୍କ ମଧ୍ୟରେ ଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ ଓ ପ୍ରଭାରୀ ଚେଲା କୁମାର। 25 ବର୍ଷ ଧରି ଓଡ଼ିଶାରେ କ୍ଷମତାରୁ ଦୂରେଇ ରହିଥିବା ରାଜ୍ୟ କଂଗ୍ରେସ 24 ପାଇଁ ରଣକୌଶଳ ଉପରେ ଆଲୋଚନା କରିଛି। ଓଡ଼ିଶାରେ କଂଗ୍ରେସର ସ୍ଥିତି ଏବଂ ଦଳର ପ୍ରସ୍ତୁତି ସମ୍ପର୍କରେ ପଚାରି ବୁଝିଥିଲେ ରାହୁଲ। ତେଲେଙ୍ଗାନା ବିଜୟକୁ ନମୁନା ଭାବରେ ଗ୍ରହଣ କରି ଅନୁରୂପ ପ୍ରସ୍ତୁତି କରିବାକୁ ରାହୁଲ ପରାମର୍ଶ ଦେଇଛନ୍ତି। ରାଜ୍ୟର ସମସ୍ତ ନେତା ମିଶନ ମୋଡ୍ରେ କାମ କରିବାକୁ ପରାମର୍ଶ ଦେଇଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଅନ୍ୟପଟେ ନିର୍ବାଚନ ପର୍ଯ୍ୟନ୍ତ ଦଳର ବଡ଼ ନେତାମାନେ ରାଜ୍ୟ ଗସ୍ତ କରିବାକୁ ଅନୁରୋଧ କରିଛି ଓଡ଼ିଶା କଂଗ୍ରେସ। ଦୁର୍ନୀତିକୁ ପ୍ରସଙ୍ଗ କରି ଘେରିବାକୁ ରଣନୀତି କରିବ କଂଗ୍ରେସ।
Strategy Committee meeting of Odisha Pradesh Congress Committee along with the Honorable Congress President Mallikarjun Kharge ji and the former Congress President Sri Rahul ji and the General Secretary Organization K.C. Venugopal ji. Coming 2024, Orissa, along with the Parliament election, the Assembly election is also there. So we have discussed about the galvanizing the organization, how to gear up the organization.
2024 ନିର୍ବାଚନକୁ ଆଖି ଆଗରେ ରଖି ଲୋକସଭା ଏବଂ ବିଧାନସଭାରେ କୋଉ ପ୍ରକାର ଭାବରେ ଆମେ ସେଠି ଜୟଯୁକ୍ତ କରିପାରିବୁ, ସେଥିପାଇଁ ଏସବୁ ଆଲୋଚନା ହେଇଥିଲା। ଯେମିତି ଆଣ୍ଟି ଇନକମ୍ବେନ୍ସି କାମ କଲା ତେଲେଙ୍ଗାନାରେ, ବର୍ତ୍ତମାନ ସେ ଅବସ୍ଥା ହେବାକୁ ଏଠି ଯାଉଛି। ବିଜେପି ଏବଂ ବିଜେଡି ଦୁଇ ଭାଇ, ୟାଙ୍କର ବିକଳ୍ପ ଏକମାତ୍ର ଦଳ ହେଉଛି କଂଗ୍ରେସ ଏବଂ କଂଗ୍ରେସକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏଥର ସମର୍ଥନ କରିବେ ଏବଂ 9 ଟୁ 90 ମିଶନ ଯେଉଁଟା ଅଛି, ସେଟା ନିଶ୍ଚିତ ଭାବରେ ସରକାର ଓଡ଼ିଶାରେ କଂଗ୍ରେସ ଗଢ଼ିବ ବୋଲି ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ମୋର ବିଶ୍ୱାସ।
ରାଜ୍ୟ ବିଜେପି ନେତୃତ୍ୱ ମଧ୍ୟ ଦିଲ୍ଲୀରେ ଡେରା ପକାଇଛନ୍ତି। ଓଡ଼ିଶାର 22 ବିଜେପି ବିଧାୟକ, ରାଜ୍ୟ ବିଜେପି ସଭାପତି ଏବଂ ଦଳର ଆଉ କିଛି ବରିଷ୍ଠ ନେତା ରାଜଧାନୀ ଦିଲ୍ଲୀରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦଳୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ। ସଂସଦ ଚାଲୁଥିବାରୁ ଭେଟି ପାରିନଥିଲେ। ଫୋକସ୍ରେ ରହିଛି 2024 ପାଇଁ ବିଜୟର ବ୍ଲୁପ୍ରିଣ୍ଟ ପ୍ରସ୍ତୁତି। ରାଜ୍ୟର ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ହେବ। ବୁଧବାର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଦିଲ୍ଲୀସ୍ଥିତ ବାସଭବନରେ ରାଜ୍ୟ ବିଜେପିର ଏହି ନେତାମାନଙ୍କୁ ଦେଖିବାକୁ ମିଳିଥିଲା। ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରିଥିଲେ ପ୍ରତାପ ଷଡ଼ଙ୍ଗୀ। 2024 ସାଧାରଣ ନିର୍ବାଚନ ସହିତ ଏକା ସାଙ୍ଗରେ ହେବ ଓଡ଼ିଶା ବିଧାନସଭା ନିର୍ବାଚନ। ଏଥିପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ରଣନୀତି ଆରମ୍ଭ କରିଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭିଜିଲାନ୍ସ ଜାଲରେ କୋଟିପତି ଯୋଗାଣ ଅଧିକାରୀ। ଭୁବନେଶ୍ୱର ସିଏସ୍ଓ ପ୍ରଶାନ୍ତ ଗନ୍ତାୟତଙ୍କ ଘରୁ ଅଧ କେଜିରୁ ଅଧିକ ସୁନା ଜବତ। ତାଙ୍କର ଦୁଇଟି ବିଲ୍ଡିଂ, ଦୁଇ ଫ୍ଲାଟ୍ ସହିତ ପାଞ୍ଚଟି ପ୍ଲଟ୍ ଠାବ ହୋଇଛି। ଚଢ଼ାଉ ବେଳେ କୋଟିଏ 37 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଓ ଇନ୍ସୁରାନ୍ସ ଥିବା ଜଣାପଡ଼ିଛି। ଅନ୍ୟପଟେ 50% ଡିସ୍କାଉଣ୍ଟରେ ଦାମୀ କାର୍ ଦେବା ନାଁରେ ଶତାଧିକ ଲୋକଙ୍କଠାରୁ 40 କୋଟି ଟଙ୍କା ଠକିବା ମାମଲାରେ ଦମ୍ପତିକୁ ଅଟକ ରଖି ନୟାପଲ୍ଲୀ ଥାନା ପୋଲିସ ପଚରାଉଚରା କରୁଛି।
କୁବେର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ କୁମାର ଗନ୍ତାୟତଙ୍କ କଥା ଆମେ କହୁଛୁ। ସରକାରୀ ଆଜବେଷ୍ଟସ୍ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ଲକ୍ଷାଧିକ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ତେବେ ଏଠି ପ୍ରଶ୍ନ ଉଠୁଛି, ବାବୁଙ୍କର ଚାକିରି କାଳ ଭିତରେ ସେ କେତେ ଟଙ୍କା ଇନକମ୍ କରିଛନ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, କାହା କାହା ନାଁରେ ସମ୍ପତ୍ତି, ଫ୍ଲାଟ୍, ପ୍ଲଟ୍, ଟଙ୍କା, ସୁନା ସବୁ ରହିଛି, ଇଏ ସବୁର ତନାଘନା ତଦନ୍ତ କରୁଛି ଭିଜିଲାନ୍ସ।
ଆଜବେଷ୍ଟସ୍ ଘରେ ଅମାପ ସମ୍ପତ୍ତି, ଭିଜିଲାନ୍ସ ଜାଲରେ କୁବେର ଯୋଗାଣ ଅଧିକାରୀ। ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କ ବିପୁଳ ସମ୍ପତ୍ତି ଠାବ। ତାଙ୍କର ରହିଛି ଦୁଇଟି ବିଲ୍ଡିଂ, ଦୁଇଟି ଫ୍ଲାଟ୍ ଓ ପାଞ୍ଚଟି ପ୍ଲଟ୍। ନିଜେ ସରକାରୀ ଆଜବେଷ୍ଟସ୍ କ୍ୱାର୍ଟରରେ ରହୁଥିଲେ। ଘର ଓ ଫ୍ଲାଟ୍କୁ ଭଡ଼ାରେ ଲଗାଇଥିଲେ। ସିଏସ୍ଓ ପ୍ରଶାନ୍ତ ଗନ୍ତାୟତଙ୍କ ଆଜବେଷ୍ଟସ୍ ବାସଭବନରୁ ଅଧ କେଜିରୁ ଅଧିକ ସୁନା ଅଳଙ୍କାର ଜବତ ହୋଇଛି। ତାଙ୍କର ପାଣ୍ଡରା ଛକରେ ନିର୍ମାଣାଧୀନ ତିନି ମହଲା କୋଠା ରହିଛି। ଚନ୍ଦ୍ରଶେଖରପୁରରେ ଅଛି ଦୁଇ ମହଲା କୋଠା। 1 କୋଟି 37 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଓ ଇନ୍ସ୍ୟୁରାନ୍ସ ଥିବା ଜଣାଯାଇଛି। ଚଢ଼ାଉ ବେଳେ ନଗଦ 1,21,960 ଟଙ୍କା ଜବତ କରିଛି ଭିଜିଲାନ୍ସ। ଗୋଟିଏ ଚାରିଚକିଆ ଓ ଦୁଇଟି ଦୁଇଚକିଆ ଗାଡ଼ି ମଧ୍ୟ ଠାବ ହୋଇଛି। ତେବେ ପ୍ରଶାନ୍ତ ଗନ୍ତାୟତ ଏତେ ସମ୍ପତ୍ତି କିପରି କମାଇଲେ? ଚାକିରି ବାଦ ତାଙ୍କ ରୋଜଗାରର ଉତ୍ସ କ'ଣ? ଇନ୍ସ୍ୟୁରାନ୍ସ ଓ ଜମା ରାଶି କାହା ନାଁରେ ରହିଛି? କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି? ଏସବୁର ତନାଘନା ତଦନ୍ତ କରୁଛି ଭିଜିଲାନ୍ସ।
ସମ୍ପୂର୍ଣ୍ଣ ମିଛ ଆଜ୍ଞା, ସମ୍ପୂର୍ଣ୍ଣ ମିଛ। ମିଛ? ତାହେଲେ କିଏ କାହିଁ ଆପଣଙ୍କୁ ଫସେଇଲା?
ଏପଟେ ବଡ଼ ଧରଣର ଠକେଇ ଅଭିଯୋଗରେ ଦମ୍ପତି ଗିରଫ। ଡିସ୍କାଉଣ୍ଟରେ କାର୍ ଦେବାକୁ କହି ପାଖାପାଖି 40 କୋଟି ଟଙ୍କାର ଠକେଇ ମାମଲାରେ ଅକ୍ଷୟ ଗୌଡ଼ ଓ ତାଙ୍କ ପତ୍ନୀଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ରାଜଧାନୀରେ ଏକାଧିକ ପୋଲିସ ସମେତ ଶତାଧିକ ଲୋକଙ୍କୁ ଏମାନେ ଚୂନ ଲଗାଇଛନ୍ତି। 50% ଡିସ୍କାଉଣ୍ଟରେ ଦାମୀ କାର୍ ମିଳିବା ନେଇ ଲୋଭ ଦେଖାଇବା ପରେ ଲୋକମାନେ କାର୍ ପାଇଁ ଅଗ୍ରିମ ଟଙ୍କା ଜମା କରିଥିଲେ। ପ୍ରାୟ 40 କୋଟି ଟଙ୍କାର ଚୂନା ଲଗାଇ ସ୍ୱାମୀ ସ୍ତ୍ରୀ ସମେତ ତିନି ଜଣ କୁଖ୍ୟାତ ଠକ ଫେରାର ହୋଇଯାଇଥିଲେ। ଏନେଇ ପାହାଳ, ନୟାପଲ୍ଲୀ, ଖଣ୍ଡଗିରି, ଲକ୍ଷ୍ମୀସାଗର ଓ କ୍ୟାପିଟାଲ ଥାନାରେ ଏକାଧିକ ଅଭିଯୋଗ ହୋଇଛି। ଦମ୍ପତିଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଫେରାର ରହିଛି। ଅଧିକ ପଚରାଉଚରା ପାଇଁ କମିଶନରେଟ୍ ପୋଲିସ ସେମାନଙ୍କୁ ରିମାଣ୍ଡରେ ଆଣିବ।
ଏବେ ଆରେଷ୍ଟ ହେଇଛନ୍ତି। କାଲି ରାତିରେ ନୟାଗଡ଼ରେ ହେଇଥିଲେ ଆଉ ନୟାଗଡ଼ରେ ହିଁ ଜଣେ ପୋଲିସ ଅଫିସର ହିଁ ତାଙ୍କୁ ବଞ୍ଚଉଥିଲେ। ପଇସା 20 ଲକ୍ଷ ଟଙ୍କା ନେଇକି, ଚେକ୍ ନେଇକି ତାଙ୍କ ଆକାଉଣ୍ଟରୁ ଜମା ବି କରିଥିଲେ। ସେ ବି ପ୍ରୁଫ୍ ଦେଖାଉଛନ୍ତି, ଚେକ୍ର କପି ବି ଦେଖାଉଛନ୍ତି। ତ ସେଇଥିପାଇଁ ଏତେ ଦିନ ଯାଏ ସେମାନେ ଲୁଚିକି ରହିଥିଲେ, କିନ୍ତୁ କାଲି ଫାଇନାଲି ଲାଷ୍ଟରେ ଆରେଷ୍ଟ ହେଇଛନ୍ତି।
ଆହୁରି ଇଏ ଗ୍ୟାଙ୍ଗ ଯେଉଁ ଅଛି, ଏହାର କେତେ ମେମ୍ବର୍ସ ଅଛନ୍ତି, କୋଉ କୋଉ ଲୋକ ୟା ଭିତରେ ଇନଭଲ୍ଭ ହେଇପାରନ୍ତି, କୋଉଠି କୋଉଠି ଏମାନଙ୍କର ପ୍ରପର୍ଟିଜ୍ ସବୁ ଏମାନେ କରିଛନ୍ତି, ସବୁ ଡିଟେଲ୍ସ ଆମେ କନସର୍ଣ୍ଣ ଅଥରିଟିଜ୍କୁ ମାଗିବୁ। ଆମର ଇନଭେଷ୍ଟିଗେସନରେ ଏଷ୍ଟାବ୍ଲିଶ କରାହେବ। ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବାକୁ ଆମର।
ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀ ପୀୟୁଷଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଉପଯୁକ୍ତ ଶିକ୍ଷା ଛାତ୍ରଛାତ୍ରୀଙ୍କ ଜୀବନରେ ସଂସ୍କାର ଓ ଶୃଙ୍ଖଳା ଆଣିଥାଏ। କିସ୍ରେ ଆଜି ବିଶିଷ୍ଟ ଜନନାୟକ, ସାମ୍ବାଦିକ ଓ ସମାଜସେବୀ ସ୍ୱର୍ଗତ ପ୍ରଦ୍ୟୁମ୍ନ କିଶୋର ବଳଙ୍କ 24ତମ ତିରୋଧାନ ଦିବସ ପାଳନ ଅବସରରେ 40,000 ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସ୍ୱର୍ଗତ ବଳଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଡକ୍ଟର ସାମନ୍ତ କହିଥିଲେ, ସ୍ୱର୍ଗତ ବଳ ସର୍ବଦା ଶୃଙ୍ଖଳା ଓ ସଂସ୍କାର ଉପରେ ଗୁରୁତ୍ୱାରୋପ କରି ଆସୁଥିଲେ। ତାଙ୍କର ସେହି ଦିଗ୍ଦର୍ଶନ ଯୋଗୁଁ କିସ୍ର ଛାତ୍ରଛାତ୍ରୀ ଆଜି ଉପଯୁକ୍ତ ଶିକ୍ଷା ପାଇ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ଶିକ୍ଷା ଲାଭର ଏହି ଧାରା ବଜାୟ ରଖିବାକୁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ କୁମାର ବେହେରା, କୁଳସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, କିଟ୍ ବିଶ୍ୱବିଦ୍ୟାଳୟ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଆଜି ସକାଳେ କିମ୍ସ ପରିସରରେ ଥିବା ପ୍ରଦ୍ୟୁମ୍ନ ବଳଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ କିମ୍ସର ବରିଷ୍ଠ ପଦାଧିକାରୀ ଓ ଡାକ୍ତରମାନେ ଉପସ୍ଥିତ ରହି ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀର ଜବାବ ଦେଲା ବିଜେଡି। ବିଜେପି ସାମ୍ବାଦିକ ସମ୍ମିଳନୀରେ ଯେଉଁ ଭିଡିଓ ଦେଖାଇଛି ତାହା ତାର ସତ୍ୟାସତ୍ୟତା ନାହିଁ, ପ୍ରମାଣ ଦେଇପାରିବନି ବିଜେପି। ମନ୍ଦିର ଭିତରେ ମହାପ୍ରସାଦ ସେବନ କରାଯାଇନି, ବାହାରେ ରାଧାବଲ୍ଲଭ ମଠରେ ପ୍ରସାଦ ସେବନ କରାଯାଇଛି। ପ୍ରଥମ ଦିନରୁ ହିଁ ପରିକ୍ରମା ପ୍ରକଳ୍ପ ବନ୍ଦ ପାଇଁ ବିଜେପି ଉଦ୍ୟମ କରିଥିଲା। ଜଗନ୍ନାଥ ସଂସ୍କୃତି ବିଶ୍ୱ ଦରବାରରେ ପ୍ରଚାର ପ୍ରସାରିତ ହେଉଛି, ଏହା ବିଜେପିର ଦେହରେ ଯାଉନି ବୋଲି ବିଜେଡି କହିଛି। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ, 5ଟି ଅଧ୍ୟକ୍ଷଙ୍କ ଉଦ୍ୟମ ସହ ଜନସାଧାରଣଙ୍କ ଚେଷ୍ଟାରେ ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେବାକୁ ଯାଉଛି। ଯେତେବେଳେ ବି ଓଡ଼ିଶା ପାଇଁ ସଫଳତା ଆସୁଛି, ବିଜେପି ନେତା ଗର୍ବ କରିବା ବଦଳରେ ଈର୍ଷାନ୍ୱିତ ହେଉଛନ୍ତି। ମହାପ୍ରଭୁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ବିଜେଡି କହିଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମରେ ବାଧା ଆଣିବା ପାଇଁ, ତାକୁ ଅଟକେଇବା ପାଇଁ ଓଡ଼ିଶା ବିଜେପିର ନେତାମାନଙ୍କ ତରଫରୁ ଯଥାସମ୍ଭବ ଉଦ୍ୟମ କରାଯାଇଥିଲା। ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ ଈର୍ଷାନ୍ୱିତ ହେଉଛନ୍ତି। ସେମାନେ ଗୌରବାନ୍ୱିତ ହେବା କଥା ଯେ ମୋ ରାଜ୍ୟ ଆଗକୁ ବଢୁଛି, କାଳିଆ ସାଆନ୍ତଙ୍କ ପାଖକୁ ଆସୁଥିବା ପ୍ରତ୍ୟେକ ଭକ୍ତଙ୍କ ପାଇଁ ରାଜ୍ୟ ସରକାର ଏତେ ବ୍ୟବସ୍ଥା କରୁଛନ୍ତି। ସେମାନଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ନିଜର ହୀନ ରାଜନୀତି, ନିଜର ସଂକୀର୍ଣ୍ଣ ମାନସିକତାକୁ ଧରି ଆଗକୁ ବଢ଼ିବେ। ଆମେ ଆଶା କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେମାନଙ୍କୁ ସଦ୍ବୁଦ୍ଧି ଦେବେ ଏବଂ ରାଜ୍ୟକୁ ବଦନାମ କରିବା ପାଇଁ ସେମାନଙ୍କର ଯେଉଁ ଉଦ୍ୟମ କରୁଛନ୍ତି, ଯେଉଁ ହୀନ ରାଜନୀତି କରୁଛନ୍ତି, ସେଥିରୁ କ୍ଷାନ୍ତ ରହିବେ।
କିଟ୍ ଓ କିସ୍ରେ ଜାତୀୟ ବିଶ୍ୱବିଦ୍ୟାଳୟ ସନ୍ତରଣ ଓ ଯୋଗାସନ ଚାମ୍ପିୟନସିପ୍ ଉଦ୍ଘାଟିତ ହୋଇଛି। ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ ଏଆଇୟୁ ତତ୍ତ୍ୱାବଧାନରେ ଆୟୋଜିତ ଏହି ଚାମ୍ପିୟନସିପ୍କୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଖେଳାଳି, କୋଚ୍, ଅଫିସିଆଲଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ଡକ୍ଟର ସାମନ୍ତ କହିଲେ, ଭାରତରେ କ୍ରୀଡ଼ାର ଭବିଷ୍ୟତ ଉଜ୍ଜ୍ୱଳ। କ୍ରୀଡ଼ାକୁ କ୍ୟାରିୟର ଭାବେ ଗଢ଼ି ତୋଳିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସରକାର କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କୁ ସର୍ବଦା ପ୍ରୋତ୍ସାହିତ କରିଆସୁଛନ୍ତି। କିଟ୍ ଓ କିସ୍ରେ ଥିବା ଅନ୍ତର୍ଜାତୀୟ ସ୍ତରର ବ୍ୟାପକ କ୍ରୀଡ଼ା ଭିତ୍ତିଭୂମି ସମଗ୍ର ଭାରତରେ ଅନନ୍ୟ ବୋଲି ସେ କହିଥିଲେ। କିଟ୍ ଓ କିସ୍ 15 ଜଣ ଅଲିମ୍ପିଆନଙ୍କ ସମେତ 5000 ଉର୍ଦ୍ଧ୍ୱ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ୍ଙ୍କୁ ଗଢ଼ି ତୋଳିବାର ଗୌରବ ଅର୍ଜନ କରିଛି। କିଟ୍ ଓ କିସ୍ର ବ୍ୟାପକ କ୍ରୀଡ଼ା ଭିତ୍ତିଭୂମି ଯୋଗୁଁ ଏଠାରେ ବର୍ଷ ତମାମ ବିଭିନ୍ନ ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ଏବେ ସୁଦ୍ଧା 1,50,000 ଉର୍ଦ୍ଧ୍ୱ କ୍ରୀଡ଼ାବିତ୍, କୋଚ୍ ଓ ଅଫିସିଆଲ କିଟ୍ କିସ୍ ଆସି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ବୋଲି ଡକ୍ଟର ସାମନ୍ତ ସୂଚନା ଦେଇଛନ୍ତି। ଚାମ୍ପିୟନସିପ୍ ବିଷୟରେ ସୂଚନା ଦେଇ କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ କହିଲେ, ଯୋଗାସନ ଚାମ୍ପିୟନସିପ୍ରେ 200ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟରୁ 2500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏବଂ 300ରୁ ଉର୍ଦ୍ଧ୍ୱ କୋଚ୍ ଅଫିସିଆଲ ଯୋଗ ଦେଇଥିବା ବେଳେ ସନ୍ତରଣ ଚାମ୍ପିୟନସିପ୍ରେ 100ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟରୁ 1000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଓ 200ରୁ ଉର୍ଦ୍ଧ୍ୱ କୋଚ୍ ଅଫିସିଆଲ ଯୋଗ ଦେଇଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିୟନସିପ୍ରେ ମୋଟ 4500 ପ୍ରତିନିଧି ଯୋଗ ଦେଇଛନ୍ତି ବୋଲି ଡକ୍ଟର ଦାସ ସୂଚନା ଦେଇଥିଲେ। କିଟ୍ ପକ୍ଷରୁ ସମସ୍ତ ଖେଳାଳି, କୋଚ୍, ଅଫିସିଆଲଙ୍କ ରହିବା, ଖାଇବା ଆଦି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏଆଇୟୁର ପର୍ଯ୍ୟବେକ୍ଷକ ଡକ୍ଟର ମହେନ୍ଦ୍ର ସିଂ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ ଏବଂ କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
KISS University Mecca of sports. मक्का क्या आप लोगों को पता है? तो the sports star magazine compare किए हैं यहाँ का स्पोर्ट्स फैसिलिटीज और सब कुछ को मक्का of sports. They are also getting huge prize money. छोटा छोटा ट्राइबल लड़की लड़का from the government of Odisha, Chief Minister Naveen Patnaik. Because ये लोग बहुत प्राइज मनी भी देते हैं। Odisha is the only state giving huge prize money to the national and international player, achievers.
ଏଥିରେ ପାଖାପାଖି 700 ୟୁନିଭର୍ସିଟି ଯୋଗ ଦେଇଛନ୍ତି। ସୁଇମିଂ ଏବଂ ଯୋଗ ନର୍ଥ ଇଷ୍ଟ ଜୋନ୍ ଆରମ୍ଭ ହେଉଛି, ୟାପରେ ଅଲ୍ ଇଣ୍ଡିଆ ମଧ୍ୟ ହେବ। ତ ଆଥଲେଟିକ୍ସ ବି ତାପରେ ଆଥଲେଟିକ୍ସ ବି ହେବାର ଅଛି। ବର୍ତ୍ତମାନ ଗୋଟେ ଓଡ଼ିଶା ଆପଣ ଜାଣିଥିବେ ଯେ ବହୁତ ଗୋଟେ ସ୍ପୋର୍ଟସ୍ ହବ୍ ପାଲଟି ଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ବହୁତ ଗୁଡ଼ିଏ ଇଭେଣ୍ଟ କଳିଙ୍ଗ ଷ୍ଟାଡ଼ିୟମରେ ହେଉଛି ଏବଂ KIIT university ଆପଣ ଜାଣିଥିବେ ଯେ ଲାଷ୍ଟ 20 ବର୍ଷ ହେଲାଣି ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଏଠି କ୍ରିଏଟ୍ କରିଛନ୍ତି, ସେଥିପାଇଁ ଆମେ ବହୁତ ପିଲାଙ୍କୁ ଏଠି ହୋଷ୍ଟ କରୁଛୁ।
ସମୟ ସରି ଆସିଛି, ଆଜିର ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଦେଖିପାରିବେ ଆମ ୱେବସାଇଟ୍ kalingatv.com। ଏହା ସହିତ ଆମ ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣ ଅପଡେଟେଡ୍ ରହିପାରିବେ। ପରେ ପରେ ରହିଛି ନିର୍ବାଚନୀ ହାୱା। ନମସ୍କାର।
Arundhati Jewellers presents ଆଜିର ଖବର।